ରାଇରଙ୍ଗପୁର ସହରସ୍ଥିତ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟାଳୟଠାରେ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ସୋରେନ ମାଣ୍ଡିଙ୍କ ନିର୍ଦ୍ଦେଶରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଦ୍ୱାରା 15 ଦଫା ଦାବିକୁ ନେଇ ମୟୂରଭଞ୍ଜ 24 ଘଣ୍ଟିଆ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳତା ହୋଇଥିବାର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀମତୀ ଅଞ୍ଜଳି ସୋରେନ ମାଣ୍ଡି ମୟୂରଭଞ୍ଜ ଜନସାଧାରଣଙ୍କୁ ବନ୍ଦ ଡାକରାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ମୟୂରଭଞ୍ଜବାସୀମାନଙ୍କର ହକ୍ ଅଧିକାର ପାଇଁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଲଢ଼େଇ ଜାରି କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସଜାଗ ରହିବାକୁ ଆହ୍ୱାନ କରିଥିଲେ। ଉକ୍ତ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ ବିସ୍କୁ, ପଶ୍ଚିମ ମୟୂରଭଞ୍ଜ ସାଧାରଣ ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ଉପସଭାପତି ମଦନ ମାଣ୍ଡି ଓ ଭୁବନ ଟୁଡୁ, ମୟୂରଭଞ୍ଜ ପ୍ରବକ୍ତା ସନ୍ତୋଷ କୁମାର ମୁର୍ମୁ, ତ୍ରିରିଙ୍ଗ ବ୍ଲକ ଗୁରୁବା ସୋରେନ, ସାଙ୍ଗ ମାଝୀ, ଫାଗୁ ସୋରେନ, ଗୁରୁଚରଣ ସୋରେନ, ବହଳଦା ବ୍ଲକ ସଭାପତି ସୁରେଶ ମୁର୍ମୁ, ସମ୍ପାଦକ ବୁଧରାୟ ହାଁସଦା, ରାମଚନ୍ଦ୍ର ବଦରା, ବନ୍ତା ବାସ୍କେ, ଜାମଦା ବ୍ଲକ କିନିରାମ ଆଳଦା, ମଧୁ ବାନ୍ଦା, ରାଇରଙ୍ଗପୁର ବ୍ଲକ ବାଲିଆ ହେମ୍ବ୍ରମ, ବିଜାତଳା ବ୍ଲକ ସଭାପତି ବ୍ରଜ ମୁର୍ମୁ, ମୁନା ନାୟକ, ଧୀରେନ ମାଣ୍ଡି, ବିଷୟ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ମାଣ୍ଡି, ସମ୍ପାଦକ ମଙ୍ଗଳ ମୁର୍ମୁ, ଯୁବ ନେତା ରବି ହାଁସଦା, ମଧୁ ସାହୁ, ଯଶବନ୍ତ ବାରିକ, ସାରସକଣା ବ୍ଲକ ଡମାନ ହେମ୍ବ୍ରମ, ସନ୍ତୋଷ କୁମାର ମୁର୍ମୁ, ସଂଖ୍ୟାଲଘୁ କମିଟି ଏମ୍ଡି ସାନୱାର ଏସ୍କେ ଜାହିଦ, ନାରୀ ନେତ୍ରୀ ଆଇସା ଖାତୁନ ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରର ଶ୍ୟାମଳାନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।